ପାନର ଆକର୍ଷଣ ଚାରିଆଡ଼େ। ପାନରେ ଖଇର ଟିକେ ପକାଇ ତାକୁ ଚୋବେଇ ଦେଲେ ଓଠ ଲାଲ ନାଲି ଟୁକୁଟୁକୁ ସାଧବ ବୋଉ ପରି ହୋଇଯାଏ। ରଜ ମଉଜରେ ପାନର ରହିଛି ନିଆରା ଆକର୍ଷଣ। ଏଭଳିକି ମାନେ ଭଳିକି ଭଳି ମସଲା ପଡ଼ିଲେ ପାନର ସ୍ୱାଦ ବଢ଼ିଯାଏ। ତେବେ ଆପଣ କେବେ ବି କେମିତି ଯେଉଁ ପାନ ଖାଇଦେଲେ ବି ଚଳିବ, ମାତ୍ର ତାହାକୁ ଯଦି ଅଭ୍ୟାସରେ ପରିଣତ କରିବା ତାହା ଠିକ୍ ନୁହେଁ। ଆମ ସଂସ୍କୃତିରେ ପାନକୁ କେଉଁ କାଳରୁ ତାହାର ଆସନ ପାରିକି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ପାନ ରସିକିଆ, ସ୍ୱତନ୍ତ୍ର ବିଧିରେ ତାଙ୍କ ପାଇଁ ହୁଏ ସ୍ୱତନ୍ତ୍ର ପାନ। ଏମିତିରେ କି ଦେଖିଲେ ଆମର ଭାରତୀୟ ସଭ୍ୟତାରେ ପାନର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାର ଯେଉଁ ବୈଜ୍ଞାନିକ ନାମ ହେଲା ଯେଉଁ ପାଇପର ବିଟଲ। ତେଣୁ ଆୟୁର୍ବେଦ ଆମର ଶାସ୍ତ୍ର ଅନୁସାରେ ପାନର ବ୍ୟବହାର ପ୍ରାୟ ଖ୍ରୀଷ୍ଟାବ୍ଦ 75ରୁ ତାହା ଯେଉଁ ଖାଇବା ପରଠାରୁ ତାହା ଚାଲି ଆସିଛି ପାନ ଖାଇବା ଠାରୁ। ତେଣୁ ପୂର୍ବରୁ ଚୀନରେ ମଧ୍ୟ ଏହାକୁ ଔଷଧ ଭାବରେ ବ୍ୟବହାର କରାଯାଉଥିଲା। କେବଳ ପାନ ପତ୍ର କ୍ଷତିକାରକ ନୁହେଁ, ମାତ୍ର ଚୂର୍ଣ୍ଣ ସହିତ ଅନ୍ୟାନ୍ୟ ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ସୁଗନ୍ଧିତ ଦ୍ରବ୍ୟ, ରଙ୍ଗ, ଜର୍ଦା, ଧୂଆଁପତ୍ର ଆଦି ପକାଇବାରୁ ତାହା ମାରାତ୍ମକ ହୋଇଯାଉଛି। ତେଣୁ ଆମ ସଂସ୍କୃତିରେ କୁହାଯାଇଛି ଯେ ଖାଦ୍ୟ ପାଚନ ପାଇଁ ଉପକାରୀ ପାନ। ଆମର ବିଜ୍ଞାନ ଦୃଷ୍ଟିରେ ଦେଖିଲେ ପାନପତ୍ରରେ ଅନେକ ମାଇକ୍ରୋ ନ୍ୟୁଟ୍ରାଣ୍ଟ ଥାଏ, ଯାହାକି ଥାୟାମିନ୍ ଥାଏ, କ୍ୟାଲସିୟମ୍, ତାପରେ କେରୋଟିନ୍ ଥାଏ, ତାପରେ ରାଇବୋଫ୍ଲୋବିନ୍ ମଧ୍ୟ ଆଦି ରହିଛି। ଏହା ଆମର ଯେଉଁ ପାକସ୍ଥଳୀ ଯେଉଁ ପିଏଚ୍ ସ୍ତରକୁ ନିୟନ୍ତ୍ରଣ ରଖେ। ମାନେ ଏହାର ଯେଉଁ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ତାପରେ ଆଣ୍ଟିସେପ୍ଟିକ୍ ବା କ୍ଷତ ଶୁଖାଇବା ଗୁଣ ମଧ୍ୟ ଏ ଯେଉଁ ପାନରେ ରହିଛି। ଏହା ଆମର ଯେଉଁ ମାଢ଼ିକୁ ସୁସ୍ଥ ରଖିବା ସହ ଆମର ମୁଖରେ ଯେଉଁ ବ୍ୟାକ୍ଟେରିଆ ପ୍ରତିରୋଧ କରେ। ପାନପତ୍ରକୁ ଖାଲି ଚୋବେଇ ଖାଇବା ଦ୍ୱାରା ଏହା ଆମର ଶ୍ୱାସନଳୀ ସମସ୍ୟା ପାଇଁ ମଧ୍ୟ ତାହା ଫଳପ୍ରଦ ହୋଇଥାଏ। ଏଥିରେ ଥିବା ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ କମ୍ପାଉଣ୍ଡ ବା ଜୈବ ସକ୍ରିୟ ପଦାର୍ଥ, ସେ ଔଷଧ ଶିଳ୍ପ ପାଇଁ ତାହା ମଧ୍ୟ ଅତ୍ୟନ୍ତ ଦରକାରୀ। ଏହାର ପତ୍ରରେ ଯେଉଁ ଆମର କ୍ୟାଟାଲେଜ୍ ଏବଂ ଡାଇଆଷ୍ଟେଟ୍ ପରି କେତେକ ମାନେ ଉପାଦେୟ ଏନଜାଇମ୍ ମଧ୍ୟ ରହିଛି, ଯାହାକି ଆମର ଗ୍ୟାଷ୍ଟ୍ରିକ୍ ବ୍ୟବସ୍ଥାକୁ ମଧ୍ୟ ଠିକ୍ ରଖେ। ଏଥିରେ ଆମର ଲାଇସିନ୍, ତାପରେ ହିଷ୍ଟିଡିନ୍ ପରି କେତେ ଗୁଡ଼ିଏ ମାନେ ଅନେକ ଦରକାରୀ ଏମିନୋ ଏସିଡ୍ ମଧ୍ୟ ରହିଛି, ଯାହାକି ଆମର ଶରୀର ପାଇଁ ଭଲ। ତେଣୁ ଏପରିକି ପାନପତ୍ରରେ ଆଣ୍ଟିଫଙ୍ଗାଲ ଏବଂ କବକ ବିରୋଧୀ ତତ୍ତ୍ୱ ମଧ୍ୟ ରହିଛି ଏବଂ ଏହା ସହିତ ଆହୁରି ମଧ୍ୟ ଅନେକ ତାର ଯେଉଁ ଔଷଧୀୟ ଗୁଣ ରହିଛି। ପାନର ଅନେକ ଉପାଦେୟତା ସତ୍ତ୍ୱେ ଏଥିରେ କୃତ୍ରିମ ରଙ୍ଗ ଆଦି ମିଶାଇ ଏହାର ଯେଉଁ ଉପକାରୀ ଗୁଣକୁ ନଷ୍ଟ କରାଯାଉଛି। ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରେ ଏହାକୁ ପାଣିରେ ପକାଇ ଖାଇବା ପରେ ମୁଖ ଶୋଧନ ପାଇଁ ତାକୁ ଦିଆଯାଏ। ମାଲେସିଆରେ ଦାନ୍ତ ସମ୍ବନ୍ଧୀୟ ଯେଉଁ ସମସ୍ୟା ତଥା ଆଣ୍ଠୁଗଣ୍ଠି ଦରଜ ଉପଶମ ପାଇଁ ଏହାର ପତ୍ରକୁ ଚୋବେଇ ଖିଆଯାଏ। ତେବେ ଅନେକ ଉପାଦେୟତା ଥିବା ଏଇ ଯେଉଁ ପାନପତ୍ର ଚାଷ ଅନେକ ଯତ୍ନ ଦରକାର। ଏଥିରେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରୁନଥିବା ପାନଲତା ସାଧାରଣତଃ ବଢ଼ିବାକୁ 4ରୁ 6 ମାସ ସମୟ ନେଇଥାଏ। ଆଜିକାଲି ପାନରେ ଅନେକ ପ୍ରକାରର ରାସାୟନିକ ଦ୍ରବ୍ୟର ବହୁଳ ବ୍ୟବହାର ପ୍ରତି ସଚେତନ ନ ରହିଲେ ଏହା କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ବହୁ ପ୍ରାଚୀନ କାଳରୁ ପାନ ଆମର ଦୈନନ୍ଦିନ ଜୀବନଯାତ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବର ଅଥର୍ବ ବେଦରେ ଏହା ସମ୍ବନ୍ଧରେ ସୂଚନା ମିଳେ। ଆଜି ମଧ୍ୟ ଘରକୁ କେହି ଅତିଥି ଆସିଲେ ଅବା ରାସ୍ତାରେ କେହି ପରିଚିତଙ୍କର ଭେଟ ହେଲେ ପାନ ଖଣ୍ଡେ ଦିଆଯାଏ। ଖାଇସାରିଲା ପରେ ପାନ ଗଣ୍ଡେ ଚୋବେଇ ଅନେକ ଲୋକଙ୍କର ଅଭ୍ୟାସ ମଧ୍ୟ ଥାଏ। ଅଧିକାଂଶ ବ୍ୟକ୍ତିଙ୍କର ପାନ ଖାଇବା ନିଶା ଅଟେ। ସେଇଥିପାଇଁ ଲୋକମୁଖରେ ପ୍ରବାଦ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ତା ଟାଣେ ପଇସା। ତେଣୁ ପାନ ଏକ ଆଷ୍ଟିକ ଶବ୍ଦ। ସଂସ୍କୃତ ଗ୍ରନ୍ଥରେ ପାନ ନାଗବଲ୍ଲଭ, ଭୁଜଙ୍ଗବଲ୍ଲୀ, ନାଗଲତା, ନାଗଜିହ୍ୱା ପ୍ରଭୃତି ନାମରେ ଖ୍ୟାତ। ପାନର ବିଜ୍ଞାନସମ୍ମତ ନାମ ହେଲା ପାଇପର ଆର୍ଟାଇନ୍, ଯେଉଁ ତାର ଯେଉଁ ବିଜ୍ଞାନସମ୍ମତ ନାମ ହେଲା ପାଇପର ଆର୍ଟାଇନମ୍।